ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଘରେ କିପରି ଆମେ ଜହ୍ନି ଆଳୁ ପୋସ୍ତ ଘରେ ତିଆରି କରିପାରିବା ସେ ଭିଡ଼ିଓଟି ନେଇକରି ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଘରେ କିପରି ଜହ୍ନି ଆଳୁ ପୋସ୍ତ ତିଆରି କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ।
ଜହ୍ନି ଆଳୁ ପୋସ୍ତ ପାଇଁ ମୁଁ ଏଠି ଜହ୍ନି ନେଇଛି, ଆଳୁ 2ଟା ନେଇଛି, ତା ସହିତ ଟମାଟୋ ଗୋଟେ ନେଇଛି, ତା ସହିତ ମୁଁ ପୋସ୍ତ ନେଇଛି। ପୋସ୍ତକୁ ମୁଁ ପାଣି ଟିକେ ଦେଇକି 15 ମିନିଟ୍ 20 ମିନିଟ୍ ଭେଦେଇ ଦେବି। ତାପରେ ପୋସ୍ତ ଦେହରେ ମୁଁ ରସୁଣ ଆଉ ଅଦାକୁ ପକାଇଦେବି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଜହ୍ନିକି କାଟି ଦେଇଛି, ଆଳୁକୁ କାଟି ଦେଇଛି, ଟମାଟୋ ମଧ୍ୟ ଚୁନ ଚୁନ ଆକାରରେ କାଟି ଦେଇଛି। ଏବେ ମୁଁ ଗ୍ରାଇଣ୍ଡର ଜାର୍ ନେଉଛି। ଗ୍ରାଇଣ୍ଡର ଜାର୍ରେ ପୋସ୍ତ, ରସୁଣ, ଅଦାକୁ ଦେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ କରେଇ ବସାଇ ଦେଇଛି। କରେଇରେ ମୁଁ ସୋରିଷ ତେଲ ଦେଇଦେଉଛି। ସେଥିରେ ମୁଁ ସୋରିଷକୁ ପକାଉଛି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ତାପରେ ଜିରାକୁ ଆଡ଼୍ କରିଦେବି। ଜିରା ସୋରିଷ ଟିକେ ଫୁଟିଗଲା ପରେ ସେଥିରେ ମୁଁ ପିଆଜକୁ ପକାଇଦେବି। ପିଆଜକୁ ଟିକେ ହାଲକା ଟିକେ ସମୟ ପାଇଁ ଭାଜିବା। ତାପରେ ସେଥିରେ ମୁଁ କଞ୍ଚା ଲଙ୍କା ଚୁନ ଚୁନ କରି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବି। ତାପରେ ମୁଁ ଏହାକୁ ଟିକେ ଗୋଳାଇ ଦେବି। ବର୍ତ୍ତମାନ ଦେଖନ୍ତୁ, ପିଆଜ ଭାଜି ହୋଇଛି। ସେଥିରେ ମୁଁ କଞ୍ଚା ଲଙ୍କା ଗୋଟେ ଆଡ଼୍ କରିବି। କଞ୍ଚା ଲଙ୍କା ଦେବା ଦ୍ୱାରା ଜହ୍ନି ଆଳୁ ପୋସ୍ତର ଭଲ ଫ୍ଲେଭର୍ ଆସିବ। ତାପରେ ସେଥିରେ ମୁଁ ଜହ୍ନି ଆଳୁକୁ ପକାଇଦେବି। ଜହ୍ନି ଆଳୁକୁ ମୁଁ ଏବେ ଟିକେ ଭଲ ଭାବରେ ଗୋଳାଇ ଦେବି। ଜହ୍ନି ଆଳୁକୁ ଟିକେ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଗୋଳାଇ ସାରିଲା ପରେ ସେଥିରେ ଜହ୍ନି ଆଳୁରେ ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବି। ତାପରେ ସେଥିରେ ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେବି। ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଗୋଳାଇ ସାରିଲା ପରେ ଏହାକୁ ଜହ୍ନି ଆଳୁକୁ ଟିକେ ଭାଜି ଦିଅନ୍ତୁ। ଭାଜି ଦେବା ଦ୍ୱାରା ଜହ୍ନି ଆଳୁ ପୋସ୍ତର ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଜହ୍ନି ଆଳୁ ଭାଜି ହୋଇଯାଇଛି। ସେଥିରେ ମୁଁ ଯେଉଁ ଚୁନ ଚୁନ ରଖିଥିବା ଟମାଟୋକୁ ଆଡ଼୍ କରିଦେବି। ଟମାଟୋ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଟମାଟୋ ହାଲକା ଭାଜି ହୋଇଛି। ସେଥିରେ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ଅଳ୍ପ ଆଡ଼୍ କରୁଛି। ଲଙ୍କାଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳାଇ ଦେବି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପୋସ୍ତ, ରସୁଣ, ଅଦାକୁ ପକାଇ ଦେଉଛି। ଏହାକୁ ଗୋଳାଇ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ କଷିଦେବି। ଏଥିରେ ମୁଁ ଗ୍ରାଇଣ୍ଡର ଜାର୍ରେ ଧୋଇକି ପାଣି ଟିକେ ଦେଇକି ଏହାକୁ ହାଲକା ଟିକେ ସମୟ କଷିଦେବି। କଷି ଦେଇକି ଏହାକୁ ପାଣି ଅଳ୍ପ ଦେଇକି ଢାଙ୍କିଦେବି। ଦେଖନ୍ତୁ, ମୁଁ ଜହ୍ନି ଆଳୁ ପୋସ୍ତରେ ପାଣି ଦେଇଦେଇଛି। ପାଣି ଦେଇକି ଏହାକୁ ସିଝିବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ଆପଣମାନେ ଘରେ ଜହ୍ନି ଆଳୁ ପୋସ୍ତ ତିଆରି କରନ୍ତୁ ଆଉ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ଜହ୍ନି ଆଳୁ ପୋସ୍ତ ପୁରା ରେଡ଼ି ହୋଇଯାଇଛି। ଜହ୍ନି ଆଳୁ ପୋସ୍ତକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଜହ୍ନି ଆଳୁ ପୋସ୍ତରେ ଧଣିଆ ପତ୍ର ଆଡ଼୍ କରନ୍ତୁ। ଧଣିଆ ପତ୍ର ଦେବା ଦ୍ୱାରା ଜହ୍ନି ଆଳୁ ପୋସ୍ତ ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଏହାକୁ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ।
ମୁଁ ଘରେ କିପରି ଜହ୍ନି ଆଳୁ ପୋସ୍ତ ତିଆରି କଲି, ଆପଣମାନେ ତ ଦେଖିଲେ। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।